ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ମୁହଁ ଧୋଇଥିଲି। ତାପରେ କ'ଣ ଭାବିଲି କ'ଣ କରିବି ଟିକେ। କାଲି ଯେଉଁ ରାତିରେ ସବୁ ଗ୍ରୋସରୀ ଜିନିଷ ଆଣିଥିଲି, ଭାବିଲି ଟିକେ ଦେଖିବା କ'ଣ କ'ଣ ସବୁ ଆଣିଛି। ଆଉ ଯେହେତୁ ବ୍ୟାଗ୍ ନେଇନଥିଲି, ତାପରେ କ'ଣ କରିଛି ନା ସବୁ ମୁଣିଆ କରିକି ନେଇ ଆସିଛି। ଏଇଟା ହେଲା ଚୁଡ଼ା, ଟିକେ ନେଇ ଆସିଛି, ମିକ୍ସଚର ପ୍ୟାକେଟ୍। ତତେ ଭଲ ଲାଗେ ନା ପୁଅ? ଭଲ ଲାଗେ ନା ଭଲ ଲାଗେନି? ହଁ ନା ନା? ନା କହୁନୁ, ହଁ ନା ନା? ନାଇଁ, ହଁ କି ନା କହିବାକୁ ପଡିବ। ଚିନି ଟିକେ ନେଇ ଆସିଛି, ଚିନି। ତାପରେ ବୁଟ ଯାଇ ଟିକେ ନେଇ ଆସିଛି, ଡାଲି ନେଇ ଆସିଛି ଟିକେ। ଯେହେତୁ ଆମର ଡେଲି କ'ଣ ଆଇଁଷ ହେଉଛି, ମୁଁ କ'ଣ କରିଛି ନା ସବୁ ଅଳ୍ପ ଅଳ୍ପ ଟିକେ ନେଇ ଆସିଛି। ତେଲ 1 ଲିଟର ନେଇ ଆସିଛି। ବୋଉ ମନା କରୁଥାଏ, ହେଲେ ବି ମୁଁ ପୁଣି ଆଉ ଗୋଟେ ନେଇ ଆସିଛି। ସୋରିଷ ତେଲ ଆଣିଛି ରେ, କାଲି ମନା କରୁଥିଲି ତତେ, କିନ୍ତୁ ଆଣିଛି। ବିସ୍କେଟ୍ ଗୋଟେ ଆଣିଛି, ତୁ ଏବେ ଖାଇକି ଯିବୁ ହେଲା। ଧୂପକାଠି ଗୋଟେ ନେଇଯାଇଛି, ଗୋଟେ ବାସ୍ନା ଅଛି।
ମଙ୍ଗଳଦୀପ।
ହୁଁ, ଗୋଟେ ବାସ୍ନା ଅଛି। ଦିଆସିଲି ଗୋଟେ ନେଇଯାଇଛି, ହଳଦୀ ପାଉଡର, ହଳଦୀ ପାଉଡର, ଶୁଖିଲା ଲଙ୍କା ପେଷ୍ଟ, ଚାହା ପତି ଗୋଟେ ନେଇ ଆସିଛି। ଏଟା ଜିରା ନେଇ ଆସିଛି ଖୋଲାରେ, ଅମୁଲ ଦିଟା ନେଇଯାଇଛି, ସୋରିଷ, ତାପରେ 2 ପ୍ୟାକେଟ୍ ଲୁଣ, କେମିତି ହେଲା ଏବେ ମୋର ଗ୍ରୋସରୀ ଜିନିଷ ଦେଖନ୍ତୁ। ଭଲ ଅଛି ନା?
ଓକେ।
ମତେ ଟିକେ ଭଲ ଅଛି।
ହୁଁ।
ଓକେ, ତୁ କ'ଣ ଖାଇବୁ ଏଥିରୁ? ବିସ୍କୁଟ ନା ମିକ୍ସଚର? କ'ଣ ଚୁଡ଼ା ଖାଇକି ଯିବୁ? କାଲି କଦଳୀ ଆଣିଥିଲି। ଓକେ, ଟାଟା, ଚାଲନ୍ତୁ।